ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହୁଁଛି, ପ୍ରଥମେ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଗତକାଲି ସରକାରୀ ଭାଷାରେ ମନ୍ତ୍ରୀ ମହୋଦୟ ନିଜେ କହିଲେ ଯେ 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଜି ଅର୍ଥାତ୍ ରାତିକ ଭିତରେ ଅଙ୍କ ଚେଞ୍ଜ ହେଉଛି। ସରକାରୀ ଦଳର ମୁଖପାତ୍ର ଆସି କହୁଛନ୍ତି 3,41,000 ନୁହେଁ, ବରଂ ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଅର୍ଥାତ୍ ରାତିଏ ଭିତରେ ଅଙ୍କ ବି ଚେଞ୍ଜ ହେଇଯାଉଛି।
ଦେଖନ୍ତୁ, ଯେତେବେଳେ ସରକାରଙ୍କର ଅସଲ ଚେହେରା ପଦାରେ ପଡିଯାଇଛି, ଗତକାଲି ଆପଣ ଦେଖିଥିବେ ଓଟିଭିରେ ମଧ୍ୟ ଗତକାଲି ଡିସ୍କସନ ହେଇଥିଲା, ଯୋଉ ଡିସ୍କସନରେ ସରକାର ତାଙ୍କର ଉତ୍ତର ରଖିବା ପାଇଁ ମଧ୍ୟ ସକ୍ଷମ ହେଇନଥିଲେ। ତେଣୁ ମତେ ଲାଗୁଛି ଗତକାଲିର ଦିନଯାକର ଚର୍ଚ୍ଚା ଆଲୋଚନାରେ ସରକାର ଭୟଭୀତ ହେଇଯାଇଛନ୍ତି, ଭୀତତ୍ରସ୍ତ ହେଇଯାଇଛନ୍ତି। ତେଣୁ ପୁଣି ନିଜର ଦୋଷକୁ ଲୁଚେଇବାକୁ ଯାଇକି 3,42,000କୁ 32,000 କରିବା ପାଇଁ ଯୋଜନା କରିଛନ୍ତି। ଗତକାଲି ମନ୍ତ୍ରୀ ଯେତେବେଳେ ନିଜେ କହୁଛନ୍ତି 3,42,000, ତା ଦେହରେ 32 ଲକ୍ଷ ହଉଛନ୍ତି ମାନେ ଚାକିରିଆ ଆଉ ନାବାଳକ ଏବଂ ବଡ ଚାଷୀ, ବାକି ହଉଛନ୍ତି ସାଧାରଣ ଯୋଉମାନେ ପାଇବା କଥା ନୁହଁ ପାଇଛନ୍ତି। ଗତକାଲି ଏକଥା ନିଜେ ମନ୍ତ୍ରୀ କହିଲେ। ଦିନ ଯାକ ବିଷୟ ଚାଲିଲା, ରାତି ପର୍ଯ୍ୟନ୍ତ କୌଣସି ରିଆକ୍ସନ ନାହିଁ। କାଲି ଯେହେତୁ ବିଭିନ୍ନ ମିଡିଆ ଚ୍ୟାନେଲରେ ଏ ବିଷୟରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି, ସେତେବେଳେ ସରକାର ଆଜି ବାଧ୍ୟ ହେଇକିରି ତଥ୍ୟକୁ ଲୁଚେଇବା ପାଇଁ ପୁଣି ଗୋଟେ ନୂଆ ଅପଚେଷ୍ଟା କରିଛନ୍ତି, ଯାହାର ଉଦାହରଣ ହଉଛି ଆସିକିରି ପ୍ରତାପ ଦେବ ଯୋଉଭଳି ଭାବରେ କହିଲେ, ପୁଣି ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ସରକାର ପୁଣି ତାଙ୍କର ଦୋଷ ଲୁଚେଇବା ପାଇଁ ନୂଆ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ନିଜ ଦୋଷ ସ୍ୱୀକାର କରିବାକୁ ରାଜି ସେ ନୁହଁ। ଆମେ ଯୋଉ ଦାବି ଗତକାଲି କରିଥିଲୁ ଯେ ଏତିକି ଲୋକକୁ ଦେଲେ କିଭଳି ଭାବରେ, କିଏ ୟାଙ୍କୁ ଦେଲା, ଯୋଉମାନେ ଚିହ୍ନଟ କଲେ ତାଙ୍କ ଉପରେ ସରକାର କଣ ଆକ୍ସନ ନେଇଛନ୍ତି। ତେଣୁ ଯେତେବେଳେ ସରକାରୀ ଅଫିସର ମାନଙ୍କ ଉପରେ ଆକ୍ସନ କଥା ଆସିଛି, ସେତେବେଳେ ଯୋଉ ବଡ ପଣ୍ଡା ମାନେ ବସିକିରି ଏଠି ସରକାର ଚଳଉଛନ୍ତି ସେମାନଙ୍କ ମୁଣ୍ଡରେ ଚଡକ ପଡିଛି। ତେଣୁ ସେମାନେ ପୁଣି ରାତାରାତି ବଦଳେଇବା ଆରମ୍ଭ କରୁଛନ୍ତି।
ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, କେଉଁଠି ନା କେଉଁଠି ସଂଖ୍ୟା ସାମ୍ନାକୁ ଆସିବା ପରେ ସରକାର ସବୁଆଡୁ ସବୁ ମହଲରୁ ସମାଲୋଚନା ଶିକାର ହେବା ପରେ ନିଜ ଚେପ ନିଜେ ଢୋକିବାକୁ ପ୍ରଚେଷ୍ଟା କରିଛନ୍ତି। ଏଥିପାଇଁ ଆଜି ପ୍ରତାପ ଦେବ ଆସି କହୁଛନ୍ତି ଯେ 3,41,000 ନୁହେଁ, ବରଂ ମାତ୍ର 32,000 ଅଯୋଗ୍ୟ ହିତାଧିକାରୀ।
ଏବଂ କାଲି ସରକାର କହିଲେ କେତେ ଲୋକ ଭୁଲ ଯୋଉମାନେ ଚାଷୀ ସେମାନେ ପାଇଛନ୍ତି କାଳିଆ ଯୋଜନାର ସହାୟତା, ଏବଂ ତାହା 3,40,000 ଟୁ ଉର୍ଦ୍ଧ୍ୱ। ଆଜି ହଠାତ୍ ତାଙ୍କ ପଥ ପରିବର୍ତ୍ତନ କରିକି ତାକୁ 32,000କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଯୋଉ ହେଲା, ଇଏ ସମୁଦାୟ ପ୍ରତାରଣାର ଇଏ ଗୋଟିଏ ଯୋଜନା। ଭୋଟର ମାନଙ୍କୁ ଲୋଭ ଦେଖାଗଲା, ପ୍ରଲୋଭନ ଦେଖାଗଲା ଯେ ନିର୍ବାଚନରେ କେମିତି ସେମାନେ ପାର ହେବେ, ସେଥିପାଇଁ କାଳିଆ ଯୋଜନାକୁ ବ୍ୟାପକ ଭାବରେ ଦେଲେ ଏବଂ ବିଶେଷ କରି ନିଜ ଦଳୀୟ କର୍ମୀମାନଙ୍କୁ ଏବଂ ଯୋଉମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଦେଖିକି ଇଏ ଯୋଜନା କାର୍ଯ୍ୟକାରୀ କରେଇଲେ। କିନ୍ତୁ ପରବର୍ତ୍ତୀ ଯେତେବେଳେ କମ୍ପ୍ଲେନ ହେଲା, ନିର୍ବାଚନ ପରେ ତାକୁ ସମୀକ୍ଷା କଲେ, ସମୀକ୍ଷା କରି କେତେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ଯୋଉମାନେ ସରକାରୀ ଚାକିରିରେ ଅଛନ୍ତି, ଯୋଉମାନେ ବଡ ଚାଷୀ, ଯୋଉମାନେ ନାବାଳକ, ଏ ବିଷୟ ସେ ଘୋଷଣା କରିସାରିଲା ପରେ କୋଉଥିରୁ କେତେ ପାଇଛନ୍ତି ବୋଲି ଘୋଷଣା କରିସାରିଲା ପରେ ଆଜି ହଠାତ୍ ତାକୁ ପୁଣି 32,000 କହିବା, ଇଏ ନିଜର ସହିତ ପ୍ରତାରଣା କରୁଛନ୍ତି ଏବଂ ନିଜ ଦୋଷ ଦୁର୍ବଳତାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି। ବାଳିଆ ମାରିଦେଲା ପରେ
ପ୍ରତାପ ଦେବ ମଧ୍ୟ କହିଛନ୍ତି ଯେ ମାତ୍ର 0.62% ତ୍ରୁଟି ହୋଇଛି, ଆକୁ ଘୋଟାଲା କହୁନାହାନ୍ତି, କହୁଛନ୍ତି ମାତ୍ର 0.62%ର ତ୍ରୁଟି ହେଉଛି, ଆକୁ ଘୋଟାଲା କୁହାଯାଇ ପାରିବ ନାହିଁ।
ଯୋଉମାନେ ଏଇ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାଙ୍କୁ ଘଣ୍ଟ ଘୋଡେଇଲେ ଏ ସରକାରର କିଛି ଲାଭ ହବ ନାହିଁ ଏବଂ ପବ୍ଲିକ ଆଜି ଜାଣିଗଲେଣି କାଳିଆ ଯୋଜନା କିଏ ପାଉଛନ୍ତି ଏବଂ କୋଉମାନଙ୍କଠୁ ଏ ପଇସା ପୁଣି ଫେରସ୍ତ ନିଆ ହଉଛି, ଆଦାୟ କରାଯାଉଛି ନିର୍ବାଚନ ପରେ ପରବର୍ତ୍ତୀ ଅବସ୍ଥାରେ। ତେଣୁ ଇଏ ସମୁଦାୟ ଏକ ପ୍ରତାରଣାର ଯୋଜନା ଏବଂ ପ୍ରତାରିତ କରିକି ଭୋଟ ପାଇଲେ କାଳିଆ ଯୋଜନା ବାଳିଆ ମାରିବା ପାଇଁ ଇଏ ଯୋଜନା କରାଯାଇଥିଲା। ବାଳିଆ ମାଛ ପରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ତାକୁ ମଧ୍ୟ ଦୋଷକ ଦୁର୍ଦ୍ଦଶା ନିଜକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେବେ। ଲୋକେ ଆଜି ଜାଣିଲେଣି ଯେ ଇଏ ଲୋକଙ୍କ ଧନ ଟିକସ କିଭଳି ଭାବରେ ଖର୍ଚ୍ଚ କରାଯାଇଛି ନିର୍ବାଚନକୁ ଆଖି ଆଗରେ ରଖି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଆହ୍ୱାନ ଦିଆଯାଉଛି, ପ୍ରବର୍ତ୍ତା ଯାଉଛି ଯେ ଯେଉଁମାନଙ୍କୁ ଟଙ୍କା ଦିଆଯାଇଛି ସେମାନେ ଫେରାଇ ଦିଆଯିବ। ଅର୍ଥାତ୍ ସମସ୍ତେ ପ୍ରବର୍ତ୍ତାଉଛନ୍ତି ଯେ କିଭଳି ଟଙ୍କା ଫେରସ୍ତ ଆସିବ, କିନ୍ତୁ ଯେଉଁମାନେ ତ୍ରୁଟି କରିଛନ୍ତି, ଯେଉଁମାନେ ଏଭଳି ଅନିୟମିତତାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା କେହି ମଧ୍ୟ ପାଟିରେ ଧରୁନାହାନ୍ତି। କେଉଁଠି ନା କେଉଁଠି ଏଇ ଶଙ୍କା କରାଯାଉଛି, ଏହା କୁହାଯାଇପାରେ ଯେ କେଉଁଠି ନା କେଉଁଠି ନିଜ ଦଳୀୟ କର୍ମୀ ବୋଧ ହୁଏତ କାର୍ଯ୍ୟାନୁଷ୍ଠାନର ଶିକାର ହୋଇପାରନ୍ତି, ଫସି ଯାଇପାରନ୍ତି, ସେଥିପାଇଁ ଦଣ୍ଡବିଧାନ ଶବ୍ଦ ନା ତ ମନ୍ତ୍ରୀଙ୍କ ମୁହଁରେ ଆସୁଛି, ନା ତ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି।
ଦେଖନ୍ତୁ, ଗତକାଲି ଯେତେବେଳେ ଏଭଳି ଏକ ଘୋଟାଲା, ମୁଁ ତାକୁ ପୁରାପୁରି ଘୋଟାଲା କହିବି, ଘୋଟାଲା ଯେତେବେଳେ ପଦାକୁ ଆସିଲା, ସେତେବେଳେ ସବୁ ମହଲରେ ଦାବି ହେଲା ଯେ କାହିଁକି ଟଙ୍କା ଫେରେଇବେ? ଯିଏ ଟଙ୍କା ଥିଲା, ଯୋଉମାନେ ଏ କାମରେ ଲାଗିଥିଲେ, ଯୋଉମାନେ ଆଜି ତ୍ରୁଟି ବାହାର କରୁଛନ୍ତି, ସେମାନେ ଗତକାଲି ଚିହ୍ନଟ କରିଥିଲେ। ସେମାନେ କାହିଁକି ଚିହ୍ନଟ କରିଥିଲେ? ତାଙ୍କର କଣ ସ୍ୱାର୍ଥ ଥିଲା? ସେଥିପାଇଁ ଅଫିସ ସେମାନଙ୍କ ଉପରେ ଆକ୍ସନ ନେବାର ଆବଶ୍ୟକତା ଅଛି। ଗତକାଲି ଏକ ଯେତେବେଳେ ବ୍ୟାପକ ମାତ୍ରାରେ ପ୍ରତ୍ୟେକ ଘଟଣା ଆସିଲା, ତେଣୁ ଆମେ ଯୋଉ କଥା ରାଜନୀତି ମାନେ ବସିକିରି ତାର ଶାସନକୁ ଚଳଉଛନ୍ତି, ସେଇ ମାନେ ରାତିରେ ପୁଣି ବସୁଛନ୍ତି, ପୁଣି ଚିନ୍ତା କରିଛନ୍ତି, ପୁଣି ତ ଆମରି ମୁଣ୍ଡରେ ପୁଣି ବୋଝ ପଡିବ, ବୋଝ ପଡିବ। ସେଥିପାଇଁ ପୁଣି ରାତି ଅଧ ତାଙ୍କର ଯୋଜନା ତିଆରି ହେଇଛି। ଆମେ ତ କହିନଥିଲୁ 1,41,000। ସରକାରଙ୍କର ମନ୍ତ୍ରୀ ନିଜେ କହିଲେ ଯେ 3,41,000, ପୁଣି 3,41,000 32,000 କେମିତି ହଉଛି? ତେଣୁ ରାତିରେ ବସିକିରି ସେମାନେ
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯଦି 170 କୋଟି ଟଙ୍କାର ଘୋଟାଲା କୁହାଯାଉଛି, କାରଣ 3,41,000 ଯଦି ଅଯୋଗ୍ୟ ହିତାଧିକାରୀକୁ 5,000 ଟଙ୍କା ଲେଖେ ମିଳୁଛି, ତାହେଲେ ମ୍ୟାଥମେଟିକ୍ସ କହୁଛି ଯେ 170 କୋଟି ଟଙ୍କାର ଘୋଟାଲା ହେଇଛି। ଏତେ ବଡ଼ ଘୋଟାଲା ହେଇଛି, ଅର୍ଥାତ୍ ବିରୋଧୀ ଦଳମାନେ ଆଜି ପର୍ଯ୍ୟନ୍ତ ନା ତ ରାଜରାସ୍ତାକୁ ଓହ୍ଲାଉଛନ୍ତି, କେବଳ ଟିଭି ଡିବେଟ୍ରେ ସୀମିତ ରହୁଛି ବିତର୍କ, ତା ସହିତ ଆପଣମାନେ ଫୋନ ପାଇଁ ସବୁବେଳେ ପ୍ରସ୍ତୁତ ରହୁଛନ୍ତି, କିନ୍ତୁ ରାଜରାସ୍ତାକୁ ଓହ୍ଲାଉନାହାନ୍ତି। 170 କୋଟି ଟଙ୍କା ଟ୍ୟାକ୍ସ ପେୟାର ସରକାର ଘୋଟାଲା କରିଛନ୍ତି, କିନ୍ତୁ ବିରୋଧୀ ଦଳମାନେ ଏପର୍ଯ୍ୟନ୍ତ ଚୁପ୍।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି 100 କୋଟିର ଘୋଟାଲାର କଥା କିଏ ପଦାକୁ ଆଣିଲା? ସରକାର ନିଜେ ଗତକାଲି ଏ କଥାକୁ ଆଣିଲେ। ଗତକାଲି ଆଣିଲା ପରେ ଆମେ ବିଭିନ୍ନ ଗଣମାଧ୍ୟମରେ ଏ କଥାକୁ ଉଠେଇଛୁ ଯେ ଇଏ 170 କୋଟି ଟଙ୍କାର ଯୋଉ ଘୋଟାଲା ହେଇଛି, ଇଏ ଲୋକଙ୍କଠୁ ଆଦାୟ ନ କରିକି ଆଦାୟ କରାଯାଉ ଯୋଉ ଅଧିକାରୀ ମାନେ ଦେଲେ। ତ ସରକାର ଏହା ଉପରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ରାଜରାସ୍ତାକୁ ଓହ୍ଲେଇବ, ଏହାକୁ ଆନ୍ଦୋଳନକୁ ନବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଯଦି ସେତିକି ଟଙ୍କା ଆଦାୟ ନ ହୁଏ, ଆପଣ କଣ ଅଦାଲତରେ ଆଶ୍ରୟ ନେବେ? ଏହା ତ ଫ୍ରଡ୍ କେସ୍ ବା କ୍ରିମିନାଲ କେସ୍ ମଧ୍ୟ ହୋଇପାରିବ। ବିଜେପି ଏହା କହିବ କି, ଆପଣ ଏହା କହିବେ କି ବିଜେପି ଯଦି ଏତିକି ଟଙ୍କା ଆଦାୟ ନ ହୁଏ ତାହେଲେ ଅଦାଲତରେ ଆଶ୍ରୟ ନେବ?
ଦେଖନ୍ତୁ, ଇଏ ହଉଛି ଲୋକମାନଙ୍କର ଝାଳବୁହା ପଇସା। ଲୋକମାନଙ୍କର ଝାଳବୁହା ପଇସାକୁ ନିର୍ବାଚନ ଜିତିବା ପାଇଁ ଏମାନେ ବ୍ୟବହାର କରିଛନ୍ତି। ନିର୍ବାଚନ ସରିଲା ପରେ ବର୍ତ୍ତମାନ କହୁଛନ୍ତି ଯେ ଭୁଲ ଲୋକଙ୍କୁ ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଝାଳବୁହା ଧନକୁ ନଷ୍ଟ ହେବାକୁ ଦିଆଯିବ ନାହିଁ। ଜଣେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ୟା ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବା କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ, ରାଜନୈତିକ କାର୍ଯ୍ୟାନୁଷ୍ଠାନ, ଏ ସମସ୍ତ କଥାକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ, ଏଥିରେ କୌଣସି ସନ୍ଦେହ।
ଓକେ, ଶରତ ରାଉତ, ଆପଣଙ୍କ ଦଳର ନେତା ସୁରେଶ ରାଉତରାୟ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରସଙ୍ଗକୁ ନେଇ କଂଗ୍ରେସ ବଡ଼ ପ୍ରସଙ୍ଗ କରିବ, ରାଜରାସ୍ତାକୁ ଓହ୍ଲାଇବ। ତେବେ ସୁରେଶ ରାଉତରାୟଙ୍କ ଏ ପ୍ରତିକ୍ରିୟାକୁ ନେଇ ଦଳ ନିଜେ ଏହାକୁ ଏକ ବଡ଼ ପ୍ରସଙ୍ଗ କରିବ କି? ଲୋକଙ୍କ ମତକୁ ନେଇ ବା ଲୋକଙ୍କ ପାଇଁ କଂଗ୍ରେସ ନିଜ ଦଳୀୟ କନ୍ଦଳକୁ ଭୁଲି ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କ ଉପରେ ପ୍ରେସର ପକାଇବ? ଯେଉଁ 170 କୋଟିର ଘୋଟାଲା ହେଇଛି, ଯେଉଁ 170 କୋଟି ରାଜସ୍ୱ ରାଜ୍ୟ ତହବିଲରୁ ଯାଇଛି, ରାଜ୍ୟ ତହବିଲରୁ ଗୋଲ ହେଇଛି, ତାକୁ କିଭଳି ଫେରାଇ ଅଣାଯିବ, ଏନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କ ଉପରେ ଚାପ ପକାଇବ?
ବିରୋଧୀ ଦଳ ହିସାବରେ କଂଗ୍ରେସ ଜନସଚେତନତା ସୃଷ୍ଟି କରିବା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ କରିବ ଏବଂ ଯେଭଳି ଭାବରେ ଏମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡି ଯାଇଛନ୍ତି ଏବଂ ଲୋକଙ୍କର ଟିକସ ପଇସାକୁ ଯେଭଳି ଭାବରେ ଏହାର ଅପବ୍ୟୟ କରାଯାଉଛି, ଏବଂ କଂଗ୍ରେସ ଦଳ ଜନମତ ସୃଷ୍ଟି କରିବ ଏବଂ ଜନମତ ସୃଷ୍ଟି କଲା ପରେ ଯେକୌଣସି ଲୋକ କରଦାତା ଅଦାଲତର ଆଶ୍ରୟ ନେଇପାରିବ ଏ ପଇସାର ଆହୁରି କିଭଳି ଭାବରେ ଖୋଲାସା କରିବା ପାଇଁ, ଦୁର୍ନୀତିର ଖୋଲାସା କରିବା ପାଇଁ। ତେଣୁ କଂଗ୍ରେସ ଦଳ ଜନସଚେତନ ସୃଷ୍ଟି କରିବ ଏବଂ ଲୋକେ କିଭଳି ଭାବରେ ଜାଣନ୍ତୁ ଯେ ଇଏ ସରକାର କଣ କରୁଛି। ନିର୍ବାଚନ ଜିତିବା ପାଇଁ ଯେକୌଣସି ସ୍ତରକୁ ଏମାନେ ଯାଇପାରନ୍ତି। ନିର୍ବାଚନ ପରେ ଆଉ ଗୋଟିଏ ଚେହେରା, ଦୁର୍ନୀତି କରିବେ, ଅପରାଧ କରିବେ ଏବଂ ଶେଷରେ ଅପରାଧୀକୁ ଘଣ୍ଟ ଘୋଡେଇବା ପାଇଁ, ଅପରାଧୀଙ୍କୁ କଭରେଜ ଦେବା ପାଇଁ ଏମାନେ ସବୁ ପ୍ରକାର ସବୁ ସ୍ତରକୁ ଓହ୍ଲେଇ ଯାଇପାରିବେ, ଏ କଥା ଲୋକେ ଜାଣନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଏବଂ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।